Hi friends, I am Rabindra. ପୁଣି ଥରେ ଆରଏମ୍ ଫଟୋ ଟ୍ୟୁଟୋରିଆଲ୍ସରେ ଆପଣଙ୍କୁ ସ୍ୱାଗତ। ଆପଣମାନେ ଆଜି ଜଷ୍ଟ ଦେଖିବା, ଜଷ୍ଟ ମୋ ସାଥିରେ ଜଷ୍ଟ ଦେଖିବେ। ଆଜି ଜଷ୍ଟ ଗୋଟେ ଏଇଟା ହେଉଛି ଗୋଟେ black and white photo. Black and white ଫଟୋକୁ ଆମେ 100 ଟୁ 100% କେମିତିଆ କଲର ସ୍କ୍ରିନ୍ରେ ଆମେ କନଭର୍ଟ କରିବା, ସେ ଜିନିଷଟା ଆଜି ଆମେ ଜଷ୍ଟ ଦେଖିବା। ଦେଖନ୍ତୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଉପରେ ଜଷ୍ଟ ଗ୍ରାଡିଏଣ୍ଟ ମ୍ୟାପ୍କୁ ଆମେ ଯଦି ୟୁଜ୍ କରିକି ଆମେ କଲରରେ ନେବା, ତାହେଲେ 100 ଟୁ 100% ଆମେ କଲର ଫଟୋରେ କନଭର୍ଟ ହେବ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ। ଆମେ ଯଦି ସିଙ୍ଗଲ କଲରରେ ଯଦି ନେବା, ସିଙ୍ଗଲ କଲର ହିସାବରେ ନେଲେ କ'ଣ ହେବ? ଜଷ୍ଟ 100 ଟୁ 100% ଲାଇଟିଂ ଆସିବନି କି ଫଟୋକୁ 100 ଟୁ 100 ଏଡିଟ୍ ହେଲା ଭଳିଆ ଜଣା ପଡ଼ିବ ନାହିଁ। ଆମେ ଫାର୍ଷ୍ଟ କ୍ଲାସରେ ଯେଉଁ କ୍ଲାସରେ ଆମେ କରୁଥିଲେ, ସେ କ୍ଲାସରେ ଆମେ ଓନ୍ଲି ସିଙ୍ଗଲ କଲରକୁ ୟୁଜ୍ କରିକି କରୁଥିଲେ। ଆଜି ଆମେ ମଲ୍ଟି କଲର କରିବା। ଦେନ୍ ଗାଇସ୍, ଚାଲନ୍ତୁ ଯିବା ଏବେ ଫଟୋସପ୍। ଜଷ୍ଟ ଏଇ ଜାଗାରେ ଗଲା ପରେ ମୁଁ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋକୁ ନେଇକିରି ଆସିଲି ଜଷ୍ଟ ଫଟୋସପ୍ ଉପରକୁ। ଜଷ୍ଟ ଫଟୋସପ୍ ଉପରକୁ ଆସିଲା ପରେ ଆମେ କ'ଣ କରୁଥିଲେ ଆଗ କ୍ଲାସରେ? ଜଷ୍ଟ ଏଇ ଜାଗାରୁ ଆମେ ଗୋଟେ ନେଉଥିଲେ କଲର, ସଲିଡ୍ କଲର ନେଉଥିଲେ। ସଲିଡ୍ କଲର ନେଲା ମାନେ କ'ଣ କରୁଥିଲେ? ଜଷ୍ଟ ଏଇ ଜାଗାକୁ ନେଇକିରି ଏଇ ଜାଗାରେ ରଖିଦେଉଥିଲେ। ଜଷ୍ଟ ଏଇ ଜାଗାରେ ରଖା କଣ୍ଟ୍ରୋଲ I କରିଦେଉଥିଲେ। କଣ୍ଟ୍ରୋଲ I କରି ସାରିଲା ପରେ ଜଷ୍ଟ ଆମେ ଯାଉଥିଲେ ବ୍ରଶକୁ। ବ୍ରଶକୁ ଯାଇକି ଜଷ୍ଟ ଏଟାକୁ କରିଦେଉଥିଲେ କଲର ମୋଡ। କଲର ମୋଡ କରି ସାରିଲା ପରେ ଜଷ୍ଟ ଆମେ ଯାଇକି ବ୍ରଶକୁ ସାଇଜ କରିକି ଆମେ ଜଷ୍ଟ ଏଇ ଜାଗାରେ କରିଦେଉଥିଲେ କଲର, ବରାବର। ଇଏ ବି ଗୋଟେ କଲର, ଗୋଟେ ପ୍ରୋସିଜର ହିସାବରେ ଆମର କଲରିଂ ହେଇଯାଉଥିଲା। ଲେକିନ ଏଇଟା ପରଫେକ୍ଟ କଲର ନୁହେଁ। ପରଫେକ୍ଟ କଲର ଦେଲା ଲାଗି ହେଲେ ଆମ ସ୍କ୍ରିନରେ ଗୋଟେ କଲରର କମ୍ବାଇନ୍ ହେଇକି ରହୁନି, ତିନି ଚାରିଟା କଲର କମ୍ବାଇନ୍ ହେଇକି ରହୁଛି। ସେ ଜିନିଷଟା କେମିତି ଆମେ କରିବା, ଆଜି ଏଇ କ୍ଲାସରେ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଜଷ୍ଟ ଏଇ ଜାଗାକୁ ଜଷ୍ଟ କରିଦେଲି ମୁଁ ତାକୁ ଡିଲେଟ୍। ଡିଲେଟ୍ କରିଦେଲା ପରେ ଏଇ ଫଟୋଟା ଜଷ୍ଟ ଆଣିଲି। ଜଷ୍ଟ ଫଟୋ ଆଣି ସାରିଲା ପରେ ଜଷ୍ଟ ଆଉ ଗୋଟେ ସାମ୍ପୁଲ ନେବା, ଆଉ ଗୋଟେ ଫେସ୍ର ସାମ୍ପୁଲ ନେବା। ଜଷ୍ଟ ଫେସ୍ର ସାମ୍ପୁଲ ନେଇକି ଆସିଲା ପରେ ଦେଖନ୍ତୁ, ଏଇ ଜାଗାରେ ଏଇ ଫଟୋକୁ ମୁଁ କରିଦେଲି ଓପନ୍। ଜଷ୍ଟ ଓପନ୍ କରିସାରିଲା ପରେ ଗଲି ଲାସୋ ଟୁଲ୍। ଲାସୋ ଟୁଲ୍ରେ ଗଲା ପରେ ଦେଖନ୍ତୁ, ଜଷ୍ଟ ଏଟାକୁ କରିଦେଲି ସିଲେକ୍ସନ୍, କଣ୍ଟ୍ରୋଲ ଜେ। କଣ୍ଟ୍ରୋଲ ଜେ କରିକି ମୁଁ ଫେସ୍ର ଜଷ୍ଟ ଏଇ ଜାଗାରେ ରଖିକି ଦେନ୍ ଏଇ ଫେସ୍କୁ ରଖିଦେଲି ଏଇ ଜାଗାରେ ସାଇଡ୍। ଓକେ, ଏଇ ସାଇଡ୍ରେ ମୁଁ ରଖିଦେଲି ଫେସ୍। ଦେଖନ୍ତୁ, ଇ ଫେସ୍ରେ ଗୋଟେ କଲରରେ ଆମ କମ୍ବାଇନ୍ ହେଇକି ରହୁଛି। ସେଇ ଜିନିଷଟା ଆଜି କେମିତି ଡିଫାଇନ୍ କରିବା, ସେଇ ଜିନିଷଟା ଆଜି ଏ କ୍ଲାସରେ କରିବା। ଜଷ୍ଟ ଗୋଟେ କଲରକୁ ଆମ ହଉନାହିଁ, ତା ଭିତରେ ଡିଫରେଣ୍ଟ ଡିଫରେଣ୍ଟ ତିନି ଚାରିଟା କଲରରେ ମିକ୍ସିଂ ହେଇକି ରହିଛି। ତାକୁ ଆମେ କେମିତି ଡିଫାଇନ୍ କରିବା? ଜଷ୍ଟ ଏଇ ଜାଗାରେ ଆସି ସାରିଲା ପରେ ଦେଖନ୍ତୁ, ଜଷ୍ଟ ଆମେ ପିକ୍ କଲର ପିକ୍ ଆଇଡ୍ରପକୁ ନେବା। ଜଷ୍ଟ ଆଇଡ୍ରପକୁ ନେଲା ମାନେ ଜଷ୍ଟ ଏଇ ଜାଗାରେ ସାମ୍ପଲ ସାଇଜକୁ ନେବା 5 ବାଇ 5। 5 ବାଇ 5ର ନେଲା ପରେ ସ୍କୋୟାରରେ ଆପଣଙ୍କୁ 5 ବାଇ 5ର ଗୋଟେ ସେ କ୍ରିଏଟ୍ କରିବ। ଦେନ୍ କରିବା ଅଲ୍ ଲେୟାର। ଅଲ୍ ଲେୟାରର ଟୋଟାଲ ତିନି ଚାରିଟା କଲର ଆମ ନେବାର ଅଛି, ସେଥିପାଇଁ ନେବା ଅଲ୍ ଲେୟାର। ଜଷ୍ଟ ଗଲି ବ୍ରଶ ଟୁଲ୍। ବ୍ରଶ ଟୁଲ୍କୁ ଗଲା ପରେ ଦେଖନ୍ତୁ, ହାର୍ଡନେସ୍ ବ୍ରଶ ନେବା କଲର ପିକଅପ୍ ପାଇଁ। ଜଷ୍ଟ ତାକୁ ହାର୍ଡନେସ୍ ବ୍ରଶ ନେଲି। ଜଷ୍ଟ ଏଇ ଜାଗାରେ ମୁଁ ଏଲ୍ଟରକୁ ପ୍ରେସ୍ କରିକି ଜଷ୍ଟ ଯେଉଁ ଜାଗାରେ ଲାଇଟିଂ ଏରିଆ ଅଛି, ଲାଇଟିଂ ଏରିଆରୁ ଗୋଟେ ସାମ୍ପୁଲ ମୁଁ କ୍ରିଏଟ୍ କଲି। ଜଷ୍ଟ ଏଇ ଜାଗାରେ କରିଦେଲି କଲର। ନମ୍ବର 1 ଫାର୍ଷ୍ଟ କଲର ଆସିଗଲା। ଦେନ୍ ଜଷ୍ଟ ଗୋଟେ ଜାଗାରୁ ମୁଁ ନେଲି, ଏଲ୍ଟରକୁ ପ୍ରେସ୍ କରିକି ପୁଣି ଆଉ ଗୋଟେ ଜାଗାରୁ ନେଲି, ଜଷ୍ଟ ନେଲି ଇ କଲର। ଦେଖନ୍ତୁ, ଆଉ ଗୋଟେ ଅଲଗା ଟାଇପର କଲର ଆସିଲା। ପୁଣି ଏଟାକୁ ଦେବା, ତଳ ସାଇଡରେ ଦେବା। ଓକେ, ଇଏ ହେଲା ତଳ ସାଇଡରେ। ଜଷ୍ଟ ପୁଣି ଆଉ ଥରେ କଲର ପିକଅପ୍ ନେଇକି ଆଉ ଗୋଟେ ଜିନିଷକୁ ଆଉ ଗୋଟେ ଏରିଆରୁ ଡିଫାଇନ୍ କଲି। ଜଷ୍ଟ ସିଏ ଲାଇଟିଂ ଅଛି, ଲାଇଟିଂ ଅଛି ମାନେ ପୁଣି ଏଇ ଜାଗାକୁ ଇ କଲରଟା। ଓକେ, ଜଷ୍ଟ ଏ ଜାଗାରୁ ନେଲା ପରେ ପୁଣି ଆଉ ଥରେ ମୁଁ ପିକଅପ୍ କଲି। ଜଷ୍ଟ ଏ ଜାଗାରେ ଏ କଲରଟାକୁ ଆମକୁ ତିନିଟା ସାମ୍ପୁଲ ମିଳିଗଲା ଏଇ ଜଷ୍ଟ ଫେସ୍ରୁ। ଜଷ୍ଟ ଏ ଜାଗାରେ ଆମେ କ'ଣ କରିବା ଯେ ସିଲେକ୍ସନ୍ କରିଦେବା ସ୍କୋୟାରରେ। ଆମକୁ ଜଷ୍ଟ କଲର ରଖିବାର ଅଛି। କଲର ରଖିବା କଣ୍ଟ୍ରୋଲ ଜେ। କଣ୍ଟ୍ରୋଲ ଜେ ହେଲା ପରେ କଲର ଜଷ୍ଟକୁ ଆମେ ପିକଅପ୍ କଲେ, ଦେନ୍ ଫାର୍ଷ୍ଟ ଲେୟାରକୁ କରିଦେଲେ ଡିଲିଟ୍। ଡିଲିଟ୍ କରିଦେଲା ପରେ ଇଏ ଇ ବକ୍ସ ଆମ ଗୋଟେ ସାଇଡ୍ରେ ଆପଣ ରଖିଦିଅନ୍ତୁ।
ଜଷ୍ଟ ଏଇ ଜାଗାରେ ଗୋଟେ ସାଇଡରେ ରଖି ସାରିଲା ପରେ ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା? ଜଷ୍ଟ ଏଇ ଜାଗାକୁ ଗଲା ପରେ ଦେନ୍ ସେକେଣ୍ଡ ଷ୍ଟେପ୍ରେ କଲର ନେଇକି ଆସିଲା ପରେ ଦେଖନ୍ତୁ, ଜଷ୍ଟ ଏଇ ଜାଗାରେ ଫାଷ୍ଟ ବ୍ୟାକଗ୍ରାଉଣ୍ଡକୁ ଆମେ କରିଦେଲେ ସିଲେକ୍ଟ। ସିଲେକ୍ଟ କରିସାରିଲା ପରେ ଆମେ ଯିବା ଜଷ୍ଟ ଏଇ ଜାଗାକୁ ଗ୍ରାଡିଏଣ୍ଟ ମ୍ୟାପ୍। ଜଷ୍ଟ ଗ୍ରାଡିଏଣ୍ଟ ମ୍ୟାପ୍କୁ ଆସିଗଲା ମାନେ ଦେଖିଦେବା। ଏବେ ଜଷ୍ଟ ଲେୟାରକୁ ଯିବା। ଲେୟାରକୁ ଗଲା ମାନେ ଦେଖନ୍ତୁ, ଇଏ ଏବେ ମାସ୍କରେ ସିଲେକ୍ସନ। ମାସ୍କକୁ ସିଲେକ୍ସନ ନେଇ ଆମେ ଜଷ୍ଟ କଲରକୁ ଏବେ ସିଲେକ୍ସନ କରିବା। ଆମେ ଯୋଉ କଲର ଗ୍ରାଡିଏଣ୍ଟ ଯୋଉଟା ଆପ୍ଲାଏ କରାହେଇଛି, ତାର ସିମ୍ବଲକୁ ଆମେ ଜଷ୍ଟ କରିଦେବା ସିଲେକ୍ଟ। ସିଲେକ୍ଟ କରିସାରିଲା ପରେ ଜଷ୍ଟ ଏଇ ଜାଗାରେ ଡବଲ କ୍ଲିକ୍ କରିବା। ଜଷ୍ଟ ଡବଲ କ୍ଲିକ୍ କରିସାରିଲା ପରେ ସିଙ୍ଗଲ କ୍ଲିକ୍ ଯଦି ଆମେ ଜଷ୍ଟ ତା ଉପରେ ସିଙ୍ଗଲ କ୍ଲିକ୍ କରିବା, ଗ୍ରାଡିଏଣ୍ଟ ଏଡିଟର ଆପଣଙ୍କୁ ଅନ୍ ହେଇକି ଆସିବ। ଜଷ୍ଟ ଏଇ ଜାଗାରେ ଦେଖନ୍ତୁ, ଆମର ଇ ଜାଗାରୁ ଇ ଜାଗା ହେଲା ଆପଣଙ୍କ ଇ ସେଣ୍ଟର ପଏଣ୍ଟରୁ ରାଇଟ୍ ସାଇଡ୍ ପଏଣ୍ଟ ହେଲା ଆପଣଙ୍କ ଲାଇଟିଂ ଏରିଆ, ସେଣ୍ଟରରୁ ଲେଫ୍ଟ ସାଇଡ୍ ପରସେଣ୍ଟ ହେଲା ଆପଣଙ୍କ ସେଡୋ ବା ଡାର୍କନେସ୍ ଏରିଆ। ସେଥିପାଇଁ ଆମେ ଡିସାଇଡ୍ କରିବା, ଲାଇଟିଂକୁ ଲାଇଟିଂରେ ଦେବା, ଡାର୍କନେସ୍କୁ ଡାର୍କନେସ୍। ଜଷ୍ଟ ଏ ଜାଗାରୁ ଗୋଟେ କ୍ଲିକ୍ କଲା ପରେ ଜଷ୍ଟ କଲରକୁ ଆସିଲି। କଲରକୁ ଆସିଲା ପରେ ଦେଖନ୍ତୁ, ଜଷ୍ଟ ଇ କଲରକୁ ମୁଁ ପିକ୍ କରିକିରି ଜଷ୍ଟ ଏ ଜାଗାରେ ନେଇଗଲି ସାମ୍ପଲ ନମ୍ବର 1। ଜଷ୍ଟ ପୁଣି ଯିବା ଡାର୍କନେସ୍ ଏରିଆକୁ। ଡାର୍କନେସ୍ ଏରିଆକୁ ଆସିଲା ପରେ ଜଷ୍ଟ ଏ ଜାଗାକୁ ଆସିଲା ପରେ ଜଷ୍ଟ ଇ କଲରକୁ ବି ପିକ୍ କରିକିରି ନେଇଗଲି ମୁଁ ସେକେଣ୍ଡ କଲର ଜଷ୍ଟ ଏ ଜାଗାରେ। ଦେନ୍ ଇ ଜାଗାରେ ଜଷ୍ଟ ଆଉ ଗୋଟେ ପଏଣ୍ଟ ଆମେ କରିଦେବା ଏଡ୍। ଜଷ୍ଟ ଏଇ ଜାଗାରେ ଗୋଟେ ପଏଣ୍ଟ କଲା ମାନେ ସେମ୍ ଟୁ ସେମ୍ ଜଷ୍ଟ ଗୋଟେ କ୍ଲିକ୍ କଲି। ଜଷ୍ଟ ଏଇ ଜାଗାରେ କ୍ଲିକ୍ କଲା ମାନେ ସେକେଣ୍ଡରେ ଆମ ଯୋଉ କଲର ନିଆ ହେଇଛି ସାମ୍ପଲରେ, ସେ କଲରକୁ ଆମେ ପିକ୍ କରିକି ନେବା। ଦେନ୍ କରିଦେବା ଓକେ। ଜଷ୍ଟ ଏଇ ଜାଗାରେ ସେମ୍ ଟୁ ସେମ୍ ଆମେ ପୁଣି ଏଇ ଜାଗାରେ ନେବା। ଜଷ୍ଟ ଇଏ ସେଣ୍ଟର ବତେଇଦେଲା, ଏଇ ଜାଗାରୁ ଏଇ ଜାଗାର ସେଣ୍ଟର ବତେଇଦେଲା। ଜଷ୍ଟ ଏଇ ଜାଗାରେ ସେଣ୍ଟର ପଏଣ୍ଟରେ ହିଁ ଜଷ୍ଟ ଆଉ ଗୋଟେ ନେଇଯିବା କ୍ଲିକ୍ କରିକି। ଜଷ୍ଟ ନେଲା ପରେ ଜଷ୍ଟ ଗୋଟେ ୱାନ୍ କ୍ଲିକ୍ କରିବା, ଦେନ୍ କଲର କରିଦେବା କ୍ଲିକ୍। ଜଷ୍ଟ ଏଇ ଜାଗାରେ କରିଦେଲା ପରେ ଜଷ୍ଟ କରିଦେବା ଓକେ। ଆମେ ଏବେ ଚାରିଟା କଲରକୁ ମିକ୍ସ କରିଦେଲେ ଗୋଟେ କଲର। ଆମେ ଜଷ୍ଟ ଆଗ କ୍ଲାସରେ କ'ଣ କରାହଉଥିଲା? ଆଗ କ୍ଲାସରେ ଆମେ ଗୋଟେ କଲର ଉପରେ ହିଁ ଆପ୍ଲାଏ କରୁଥିଲେ। ଦେଖନ୍ତୁ, ଗୋଟେ କଲର ଆପ୍ଲାଏ କରି ସାରିଲା ପରେ କ'ଣ ହଉଥିଲା? ଜଷ୍ଟ ତ ଫଟୋଟା 100 ଟୁ 100% କଲରିଂ ହେଇଯାଉଥିଲା, ଲେକିନ ସେଟା ଲାଇଟନେସ୍ ଆସୁନଥିଲା। ଏମିତିଆ ଦେଖନ୍ତୁ, ଏବେ ଯୋଉ ଜିନିଷଟା ଏବେ ଲାଇଟନେସ୍ରେ କନଭର୍ଟ ହଉଛି। ଯଦି ଆପଣଙ୍କୁ ଆଉ ଟିକେ ବି ଯଦି ଇନକ୍ରିଜ କରିବା ଲାଗି ହଉଛି, ଲାଇଟନେସ୍ ଆପଣଙ୍କୁ ଦରକାର, ତାହେଲେ ଜଷ୍ଟ ଏ ଜାଗାରେ ସିମ୍ପଲ ସେ ଆଉ ଗୋଟେ ପଏଣ୍ଟ ନେଇଯାଆନ୍ତୁ। ପଏଣ୍ଟ ନେଲା ମାନେ ଜଷ୍ଟ ହ୍ୱାଇଟ୍ କଲରକୁ ଆପଣ କରିଦିଅନ୍ତୁ। ଜଷ୍ଟ ହ୍ୱାଇଟ୍ କଲର କରିଦେଲେ। ହ୍ୱାଇଟ୍ କରିଦେଲା ପରେ ଜଷ୍ଟ ଏଇ ଜାଗାରେ ଆପଣଙ୍କୁ ସ୍କିନ୍ କଲର ହିସାବରେ କେତେ ହିସାବରେ ବୁଢ଼ାମାନଙ୍କର ସ୍କିନ୍ଟା କେତେ ହିସାବରେ ଲାଇଟିଂ ରହୁଛି, ଆମ ପିଲାମାନଙ୍କର ହିସାବଟା କେତେ ଲାଇଟିଂ ରହୁଛି, ସେଇ ହିସାବରେ ଆପଣ ଡିସାଇଡ୍ କରିବେ। ଏଇ ଡିସାଇଡ୍ କରିସାରିଲା ପରେ ଜଷ୍ଟ ଏଇ ଜାଗାରେ କାମ କରନ୍ତୁ। ଓକେ, 100 ଟୁ 100% ହେଇଗଲା ଏବେ। ଦେନ୍ ଆମେ କରିଦେବା ଓକେ। ଓକେ କରିସାରିଲା ପରେ ଫାଷ୍ଟ କାମର କଲରର କାମ ଆମ ହେଇଗଲା ଖତମ। ଜଷ୍ଟ ଆମ କଲର ଖତମ ହେଇସାରିଲା ପରେ ଆମେ ଯିବା same to same layer. Layer ଗଲା ମାନେ କ'ଣ କରିବା? ଏଇ ଜାଗାକୁ କଣ୍ଟ୍ରୋଲ I, control ଆଇରେ ଇନଭର୍ସ ହେଇଗଲା। ଇନଭର୍ସ ହେଇସାରିଲା ପରେ ଜଷ୍ଟ ଏଇ ଲେୟାରକୁ ଆମେ କରିଦେବା କ'ଣ? କଲର। ଜଷ୍ଟ କଲର କରିସାରିଲା ପରେ ସେମ୍ ପ୍ରୋସିଜରରେ ଆମେ ପୁଣି ଆସିଯିବା ଏଇ ଜାଗାକୁ। ଜଷ୍ଟ ଏଇ ଜାଗାକୁ ଗଲି। ଜଷ୍ଟ ଏଇ ଜାଗାକୁ ଗଲା ମାନେ ଗଲି ମୁଁ ବ୍ରଶକୁ। ବ୍ରଶ ଟୁଲରେ ଜଷ୍ଟ ଏଇ ଜାଗାରେ ଆମେ କ'ଣ କରିବା? ସାର୍ପନେସ୍ ବ୍ରଶ ନେବା। ଏବେ ସାର୍ପନେସ୍ ବ୍ରଶ ନେଇକି ଆମେ ଜଷ୍ଟ ଏଇ ଜାଗାରେ କରିବା ପେଣ୍ଟିଂ। ଜଷ୍ଟ ଏଇ ଜାଗାରେ ତା ସାଇଜକୁ ବଢ଼େଇଲା ପରେ ଆପଣ ଜଷ୍ଟ ଏବେ 100 ଟୁ 100% ମୁଁ କରିଦେଲି ଫେସ୍ ଉପରେ ଆପ୍ଲାଏ। ଜଷ୍ଟ ଇଏ ଯଦି ଫେସ୍ ଉପରେ ଆପଣ ଆପ୍ଲାଏ କରିଛନ୍ତି, ତାହେଲେ 100 ଟୁ 100% ଇଏ ଲାଇଟିଂରେ ଆପଣଙ୍କୁ କ୍ରିଏଟ୍ କରିବ। ଦେଖନ୍ତୁ, ଆଗ କ୍ଲାସରେ ଯେଉଁ ଜିନିଷଟା ଆମେ ଦେଖୁଥିଲେ, ସେଟା ଗୋଟେ କଲର ଉପରେ କରିଥିଲେ। ଏଇଟା ହେଲା ଆପଣଙ୍କ ମଲ୍ଟି କଲର ଉପରେ ଆପଣ ଚଏସ୍ ଅନୁସାରେ ନେଇକି ବି ଆପଣ କାମ କରିପାରିବେ। ଜଷ୍ଟ ଏଇ ଜାଗାରେ ଦେଖନ୍ତୁ, ଲାଇଟିଂ ହେଲା ମାନେ 100 ଟୁ 100% ଇଏ ଆପଣଙ୍କୁ ଶୋ କରିବ। ଆଗ କ୍ଲାସର ଯେଉଁ କ୍ଲାସରେ ଆମେ କରିଥିଲେ, ସେ କ୍ଲାସର କ'ଣ ହେଉଥିଲା? 100 ଟୁ 100% ଆପଣଙ୍କୁ ଲାଇଟିଂ ଆସୁନଥିଲା। ଦେଖନ୍ତୁ, 100 ଟୁ 100% ସ୍କିନ୍ କଲରରେ ଆପଣଙ୍କୁ କନଭର୍ଟ କରିକି ଇଏ ଦେଇଦେବ। ଜଷ୍ଟ କରିଦେବା, ଫାଇନାଲ ରେଜଲ୍ଟ ଦେଖିବା କେମିତିଆ ହେଉଛି।
ଓକେ, 100 ଟୁ 100% ଆପଣଙ୍କୁ ଦେଖନ୍ତୁ କଲରିଂରେ ଇଏ କ୍ଲିୟର ହେଲା। ଇ କଲରରେ ଯଦି ଆପଣ ମଲ୍ଟି କଲର ନେଇକରି ଆପଣ ଯଦି କରୁଛନ୍ତି, ତାହେଲେ 100 ଟୁ 100% ଇଏ ଏଡିଟ୍ ହେଇକି ଆପଣଙ୍କୁ ରଖିଦେବ। ଯୋଉଟା ଆମେ ଗୋଟେ ଫାଷ୍ଟ କଲରରେ ଆମେ ଯୋଉଟା କରୁଥିଲେ, ସେ ଜିନିଷଟା କ'ଣ? ସେ ଜିନିଷଟା ଗୋଟେ କଲରରେ ଆପଣଙ୍କୁ ଆପ୍ଲାଏ ହେଉଥିଲା। ଜଷ୍ଟ ଏବେ ସେ ଜିନିଷରେ ବି କମ୍ବାଇନ୍ କରିକି ଦେଖିଦେବା। ଓକେ, ଜଷ୍ଟ ହେଇଗଲା ଗୋଟେ ସାଇଡ୍ରେ ମଲ୍ଟି କଲରର ଫଟୋ। ଦେନ୍ ଏବେ ହେଇଗଲା। ଦେନ୍ ଏଟାକୁ ମର୍ଜ କରିଦେବା। ମର୍ଜ କରିଦେଲା ପରେ ଏଇ ଜିନିଷଟା ଏବେ ଜଷ୍ଟ ଆମେ କରିଦେବା ସେଭ୍। ଫଟୋ 01 01ରେ ଆମେ କରିଦେଲେ ସେଭ୍। ଓକେ, ଜଷ୍ଟ ଏଇ ଜାଗାକୁ କ'ଣ କରିବା? ଏଟାକୁ କରିଦେବା ଡିଲେଟ୍। ଡିଲେଟ୍ କରିଦେଲା ମାନେ ପୁଣି ତାକୁ ଇ ଲେୟାରକୁ ବି ଆମେ କରିଦେବା ଡିଲେଟ୍। ଜଷ୍ଟ ଏଇ ଜାଗାରେ ଏବେ କିଛି ନାହିଁ। ଜଷ୍ଟ ଆମେ ଫାଷ୍ଟ ପ୍ରୋସିଜର ନେବା। ଫାଷ୍ଟ ପ୍ରୋସିଜର ନେଲା ମାନେ ଜଷ୍ଟ ଗୋଟେ କଲର ନେବା। କଲର ସଲିଡ୍ କଲର ନେଉଥିଲେ, ସଲିଡ୍ କଲରରେ କୌଣସି ବି ଆମେ ଗୋଟେ ସ୍କିନ୍ କଲର ନେଇକି ଆସିଥିଲେ ଆପଣଙ୍କ ହିସାବରେ, ଚଏସ୍ ହିସାବରେ। ଜଷ୍ଟ ସ୍କିନ୍ କଲର ଆସିଲା ମାନେ କଣ୍ଟ୍ରୋଲ I କରିଥିଲେ, ଇନଭର୍ସ ହେଇଗଲା। ଇନଭର୍ସ ହେଲା ପରେ ଜଷ୍ଟ ଏଇ ଜାଗାକୁ କଲରକୁ ଯାଉଥିଲେ। କଲରକୁ ଗଲା ପରେ ଆମେ ପୁଣି ଏଇ ଜାଗାକୁ କ'ଣ କରୁଥିଲେ? ଜଷ୍ଟ ବ୍ରସରେ ସେମ୍ ଟୁ ସେମ୍ ପ୍ରୋସିଜରରେ ଆମେ କରୁଥିଲେ କଲର। ଓକେ, ଏବେ ଦେଖନ୍ତୁ ଇଏ ଗୋଟେ କଲରରେ ଆମେ କରିବୁ। ଜଷ୍ଟ ସାମ୍ପୁଲ ଲାଗି ଜଷ୍ଟ କରୁଛି ଆପଣଙ୍କୁ। ଦେଖନ୍ତୁ, ଜଷ୍ଟ ଏଇ ଜାଗାରେ ଆମେ କରିଦେବା। ଇଏ ବି କଲର ପ୍ରିଣ୍ଟ କଲେ, ଆମେ ସିଙ୍ଗଲ କଲରରେ ଇ ଫଟୋକୁ ଆମେ ପ୍ରିଣ୍ଟିଂ କଲେ। ଦେନ୍ ଆମେ ମଲ୍ଟି କଲରକୁ ଯିବା। ମଲ୍ଟି କଲରର ଫଟୋ ଜଷ୍ଟ P1କୁ ଦେଖନ୍ତୁ, P1 plus P2, ଆପଣଙ୍କୁ ରିଅଲି ଫେସ୍ କଲର ଦେଖାଯାଉଛି। ଆପଣଙ୍କ ମଲ୍ଟି କଲର, ଯୋଉ ମଲ୍ଟି କଲର ହିସାବରେ ଆମେ ଯୋଉ କରିଥିଲେ, ସେ ଜିନିଷଟା ଆପଣଙ୍କୁ 100 ଟୁ 100 ଅଛି। ଏଇଟା ଗୋଟେ କଲର ଅଛି, ଜଷ୍ଟ କଲର ଭଳିଆ ଆମକୁ ଲାଗୁଛି, ଲେକିନ ଇଏ 100 ଟୁ 100% ଆପଣଙ୍କ ସ୍କିନ୍ ଭଳିଆ ଲାଗୁ ନାହିଁ। ଜଷ୍ଟ ଏଇ ଜାଗାରେ ଯଦି ଆମେ ଫାଷ୍ଟ ଯୋଉ ଜିନିଷଟା କଲେ, ସେଟା ସ୍କିନ୍ ଭଳିଆ ଲାଗୁଛି, 100 ଟୁ 100% ସ୍କିନ୍ରେ ଇଏ ମ୍ୟାଚ୍ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଯୋଉ ଟାଇମରେ ଫଟୋସପ୍ ଉପରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋକୁ ନେଇକି କଲରିଂ ଫଟୋ କରିଛନ୍ତି, ଜଷ୍ଟ ଏଇ ଜାଗାରେ ଆପଣ 100 ଟୁ 100% ଆପଣଙ୍କୁ ଯଦି ଏଡିଟ୍ କରିବାକୁ ଅଛି, ତାହେଲେ ଆପଣ ମଲ୍ଟି କଲରକୁ ନେଇକି ଗ୍ରାଡିଏଣ୍ଟ ମ୍ୟାପକୁ ୟୁଜ୍ କରନ୍ତୁ। ଜଷ୍ଟ ଗ୍ରାଡିଏଣ୍ଟ ମ୍ୟାପକୁ ୟୁଜ୍ କଲା ସମୟରେ ଆପଣଙ୍କୁ କଲର କୋଡ୍ ଯଦି ଆପଣଙ୍କୁ କୌଣସିର ଜଣା ନାହିଁ, ତାହେଲେ ଆପଣ କୌଣସି ଫେସ୍ରୁ ଆପଣଙ୍କୁ, ଯେମିତି ଆଜି ମୁଁ କହିଲି, ଜଷ୍ଟ ଚାରିଟା କଲରକୁ ଆପଣ ସାମ୍ପୁଲରେ ନେଇକି ଜଷ୍ଟ ପିକ୍ ଆଇଡ୍ରପ୍ ଟୁଲରେ ଜଷ୍ଟ ତାକୁ ପିକ୍ କଲା ପରେ ଦେଖନ୍ତୁ, ଜଷ୍ଟ ଏଇ ଜାଗାରେ ଗଲା ମାନେ ବି ଇଏ ସାମ୍ପୁଲ କୋଡ୍ ବତାଇବ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ସାମ୍ପୁଲ କୋଡ୍। ଫାଷ୍ଟ କଲରର ସାମ୍ପୁଲ କୋଡ୍ ହେଉଛି ଏଇଟା। ଦେନ୍ ସେକେଣ୍ଡ କଲରର କରିଦେଲା ମାନେ ଦେଖନ୍ତୁ, ଇଏ ସେକେଣ୍ଡ କଲରର ସାମ୍ପୁଲ କୋଡ୍ ଦେଖେଇଲା। ଦେନ୍ ଏଇଟା ଥାର୍ଡ କଲରର ସାମ୍ପୁଲ କୋଡ୍। ସାମ୍ପୁଲ କୋଡ୍କୁ ବି ନୋଟ୍ କରିକି ଆପଣ ରଖିକି ବି ଆପଣ ଗ୍ରାଡିଏଣ୍ଟରେ ବି ଆପ୍ଲାଏ କରିପାରିବେ। ଜଷ୍ଟ ସାମ୍ପୁଲ କୋଡ୍କୁ ଆମେ ନୋଟ୍ କେମିତି କରିବା? ଜଷ୍ଟ ଏଇ ଜାଗାରେ କପି କରିକି ଆମେ ଜଷ୍ଟ ରଖିଛେ। ଜଷ୍ଟ ଏଇ ଜାଗାରେ ଯେତେବେଳେ ଆମେ ଗ୍ରାଡିଏଣ୍ଟ ମ୍ୟାପକୁ ଆପ୍ଲାଏ କରିବା, ଜଷ୍ଟ ଏଇ ଜାଗାରେ ଗଲା ମାନେ ଜଷ୍ଟ ଆମେ ଫାଷ୍ଟ କୋଡ୍କୁ ନିଆହେଇଛି। ଫାଷ୍ଟ କୋଡ୍ରେ ଆପଣ ଜଷ୍ଟ ଏଇ ଜାଗାରେ ଗଲା ମାନେ ଗୋଟେ କୋଡ୍ କରିଦେ, ଜଷ୍ଟ ଏଇ ଜାଗାକୁ ଆମେ କଣ୍ଟ୍ରୋଲ ଭି କରିଦେଲା ମାନେ ଇଏ ସେ ଜିନିଷଟା ଆପଣଙ୍କୁ ଡିସାଇଡ୍ କରିବ। କଲରର କୋଡ୍ ହିସାବରେ କଲର ଆପଣଙ୍କୁ ଡିଫାଇନ୍ କରିକି ସେ ଦେଇଦେବ। ସେଇ ହିସାବରେ ବି ଆପଣ 100 to 100% colouring photo କରି ଦେଇପାରିବେ। ଦେନ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମେ ଦେଖା ହେବା ନେକ୍ସଟ କ୍ଲାସରେ। ଆପଣ ଜଷ୍ଟ ଫଟୋକୁ ଯେତେବେଳେ ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରୁଛନ୍ତି, 100 to 100% gradient ମ୍ୟାପ୍ର ସହାୟତାରେ ଆପଣ ତିନି ଚାରିଟା କଲରକୁ ସାମ୍ପୁଲରେ ନିଅନ୍ତୁ। ସାମ୍ପୁଲରେ ନେଲା ପରେ ଆପଣ କାମ କରନ୍ତୁ, ତାହେଲେ 100 ଟୁ 100% ଆପଣଙ୍କ ରେଜଲ୍ଟ କ୍ଲିୟର ଦେଖାଯିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। ଆପଣଙ୍କୁ ଯିବା ଆଗରୁ କହୁଛି ଫ୍ରେଣ୍ଡସ୍, ଆମ ପାଖରେ ଆପଣ କଣ୍ଟିନ୍ୟୁସଲି ଦେଖି ଆସିଛନ୍ତି Photoshop basic course. Photoshop basic course ଦେଖିବା ପାଇଁ ହେଲେ ଆପଣଙ୍କୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ରଖିବ। ଜଷ୍ଟ ସବସ୍କ୍ରାଇବ କରିକି ଆପଣ ଯଦି ଟପ୍ ବେଲ୍ ଘଣ୍ଟାରେ ଅଲ୍ରେ ଆପଣ ଯଦି ଆକ୍ଟିଭ କରିକି ରଖୁଛନ୍ତି, ତାହେଲେ ଆମର ନୋଟିଫିକେସନ ଆପଣଙ୍କୁ ଫାଷ୍ଟରେ ହିଁ ଦେଖାଯିବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଘଣ୍ଟିକୁ ଅଲ୍ରେ ରଖନ୍ତୁ, ଯେଉଁକି ଆପଣଙ୍କ ନୋଟିଫିକେସନ୍, ଆମର ନୋଟିଫିକେସନ୍ ଆପଣଙ୍କୁ ଅତି ସହଜରେ ମିଳିପାରିବ। ଯଦି ଆପଣଙ୍କ କିଏ ଫ୍ରେଣ୍ଡସ୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ social media, WhatsApp, Facebook, Twitter and Instagram ମାଧ୍ୟମରେ ସେୟାର କରନ୍ତୁ, ଯେଉଁକି ଆପଣଙ୍କ ଫ୍ରେଣ୍ଡସ୍ ମାନେ ବି ଆମ ସାଥିରେ ଏକା ସାଥିରେ 100 to 100% zero amount ମାଧ୍ୟମରେ ଏଡୋବ୍ ଫଟୋସପ୍ ବେସିକ୍ କୋର୍ସ ଶିଖିପାରିବେ। ଦେନ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ ନେକ୍ସଟ ଟପିକ୍ ଉପରେ। ଜୟ ହିନ୍ଦ, ଜୟ ଭାରତ। Thank you,